Hi guys, welcome my YouTube channel Snigdha Vlogs. ଆଜି ଆମେ ଆସିଛେ ଆମ ହୁଡ଼ିକି, ଆମ ଗାଁରେ। ଆରେ, ଆମ ପାହାଡ଼ ଯା ହୁଡ଼ି ଯା ସେ ଏକା କଥା ନା। ଦେଖନ୍ତୁ, ଆମେ ସବୁ ଆସିଛେ ଦି ଭଉଣୀ। ଇଏ ହେଉଛି ମିସ୍ ମାମା, ଇଏ ହେଉଛି ମିସ୍ ଗେଲି। ଆଉ ଦି ଭାଇ ଆଗ ଚାଲିଛନ୍ତି। ଆସନ୍ତୁ ଦେଖିବା ଆମ ଝରଣାକୁ, ଆମ ପାହାଡ଼ ଦେଖନ୍ତୁ। ଏବେ ଆର ଆମ ପାହାଡ଼। ଏ ଦି ଭାଇ ଚାଲିଛନ୍ତି, ସେ ଆମକୁ ନେଇକି ଆସିଛନ୍ତି। ବହୁତ ଦିନ ପରେ ନହେଲେ ଆସିଥିଲେ ପରା ହେଲା ଭୁଲେ ବମ୍ ଟାଇମ୍ର।
ପାଣି ଆସୁଲାନି ପା।
ପାଣି ଆସିଲାନି, ଏବେ ପାଣି ଆସିଛି। ଆସନ୍ତୁ ଦେଖିବା ଆମ ପାଣି ଝରଣାରେ କେମିତି ପାଣି ବହୁଛି। ଦେଖନ୍ତୁ, ଏଇ ଯୋଉ ମାମା ଯୋଉ ସେ ଝିଅଟା ବହୁତ ଦିନ ପରେ ଆସିଛି, ସେ ଆମ ହୁଡ଼ି ଦେଖିନାହିଁ, ଆମ ପାହାଡ଼ ଦେଖିନି। ଆମରି ଗାଁ ଝିଅ, କିନ୍ତୁ ସେ ଜାଣିନି, ଆମ ପାହାଡ଼କୁ ଦେଖିନି କେବେ। ସେ ଆଜି ଫାର୍ଷ୍ଟ ଟାଇମ୍ ଆଇଛି। ମାମା, ତତେ କେମିତି ଲାଗୁଛି? ଏ ନାଜ ଆଣୁଛି କି ତତେ? ମାମାକୁ ନାଜ ଆଣୁଛି, କହୁଛି ମୋର ଭିଡ଼ିଓ କରନି। ଦେଖନ୍ତୁ, ସେ ଆଜି କେମିତି ଆଇଛୁ ଯୋଉ ପାହାଡ଼କୁ, ଆମ ଗ୍ରାମରେ ଥିବା ଗୋଟେ ପାହାଡ଼ ତ ମାନେ ତୁ ଆଜି ଏତେ ଦିନ ପରେ ଆଇଛୁ, ଆମ ଗାଁ ଛୁଆ ହେଇକି ଆମ ଗାଁ ପାହାଡ଼ ଦେଖିନୁ, ତୋତେ କେମିତି ଫିଲ୍ ହଉଛି ଟିକେ କହିବ କା ମାମା? ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ନା।
ଏମିତିକା ଫଟୋ।
ଦେଖନ୍ତୁ ଆମ ଝରଣା। ୱାଓ, ଆଜି ବହୁତ ମଜା ଆସୁଛି ମତେ ବହୁତ ଭଲ ଲାଗୁଛି। କେତେ ଦିନ ପରେ ଆଜି ଆଇଛି। ଓ ୱାଓ! ୱାଓ, କେତେ ସୁନ୍ଦର ଫଜି। ହାଇ କରିଦେ। ଇଏ ହଉଛି ମିସ୍ ଫଜି ଭାଇ। ଫଜି ଏତେ ଦିନ ପରେ ଆଇଛି, 5 ବର୍ଷ ପରେ ବାହାରୁ ଆଇଛି ଆଜି। ଏଇଠି ବହୁତ ପାଣି ଆଉଛି ଭିତରକୁ। ଆମେ ଯୋଉ ଆସିଲେ ଭୁଲେ ବନ୍ଦ ପାଣି ନଥିଲା। ହଁ। ଗାଧେଇ ପଡ, ଗାଧେଇବା କଥା ଗାଧୁଆ।
ସାବୁନ ପଡ଼ିବ ଏ। ଏଭଳିଆ ବସି ଅଛି ନା? ହେଁ।
ଭାବିଛ ଭାବି ନା।
ଆସିଲି କହୁଲା।
ଏବେ ଗାଧେଇ ପାଧେଇକି ଆସିଲେ, ଏବେ ଫୁଲ୍ ଏନ୍ଜୟ କରିକି ଆଇଲେ। ଏବେ ଆସନ୍ତୁ ଦେଖିବା ଆମ ଶିବ ମନ୍ଦିର, କ୍ରିକେଟେଶ୍ୱର ମନ୍ଦିରରେ ଆମେ ଆଜି ଦେଖିବା। ଆସନ୍ତୁ।
କ୍ରିକେଟ ସାର୍ ବାପୁ ଟିକେ ଆସିଲେ।
ଆଣୁନି କି?
ଅଛି ନାଇଁ। ପେପଡ଼ି ଯିବନି ହାତୀ। ଏଇଟା ନୂଆ ହେଇଛି ନା ବାପୁ? ଭାଇ, ଆକୁ ତ ଦେଖିକି ଡରିକି ପଳେଇବା ପାଇଁ ହାତୀ।
ଏଇ ଜାଣିଛୁ, ପାହାଡରେ ଯେମିତି କୁହନ୍ତି ନା।
ମୁଁ ଆଉ ଯାଇପାରିବିନି, ଆହୁରି କେତେ ବାଟ? ତୁ ଯଦି ଶିବଙ୍କୁ ନ ଦେଖା ପାଇବୁ।
ନା, ଯଦି କଷ୍ଟ ନ କରି ଶିବଙ୍କ ପାଖକୁ ନ ଆସିବ।
ଦେଇ, ଇଏ ସିଡ଼ି ପାହାଚ ବୋଧେ ଚଢି ନାହାନ୍ତି।
ସିଡି, ତମ ସିଡି ବୋଧେ ଚଢିନୁ ବୋଧେ କେବେ।
ସିଡ଼ି ଚଢିନି ମୋଟେ 10ଟା କି 15ଟା ସିଡ଼ି।
ହଁ, କଣ କଥା?
ଆଉ ଯାଇ ହବନି। ମୁଁ ଏଇଠି ଠିଆ ତମେ ଯାଅ। ଆଉ ଯାଇ ହଉନି।
ତୋରି ପାଇଁ ଆମେ ଆଇଲେ।
ପୁରା ପାଣି ବୋତଲ ନେଇକି ରଖିଦେଇଥାନ୍ତି।
ଏଇଠୁ ବାପୁ ଫଟୋ ଉଠେଇବୁ ଯାଇକି ନା।
ହାତୀ ଦେଖିବା, ଭାଲୁ ଦେଖିବା।
ଆସୁନି ଫଟୋ।
ମୁଁ ଦେଖୁଛୁ ନା, ମତେ ତ ଦେଖାନି। ମୋ ହାଲତ ଖରାପ ହେଲାଣି, ହୁଡ଼ି ଚଢି ଚଢିକା ମୋ ହାଲତ ଖରାପ ହେଲାଣି। ତମକୁ କିଛି ମୁଁ ଦେଖେଇମି, ହଉ ଆସନ୍ତୁ ଦେଖିନବା। ଧୋଇ ଶୋଇ ହେଇଲେଣି। ଏପଟେ ଦେଖା ହେଲେଣି ତ୍ରିକଟେଶ୍ୱର ବାବା, ବାବା ତ୍ରିକଟେଶ୍ୱର। ଏଇ ଆମେ ପହଞ୍ଚିଗଲେ, ଆମେ ପହଞ୍ଚିଗଲେ ଆମ ତ୍ରିକଟେଶ୍ୱର ମନ୍ଦିର ପାଖରେ। ଆସ ଦେଖିବା ଭିତରେ କଣ ଅଛି। ଏଟା ସେ ମନ୍ଦିର, ସେ ଖାଇବା ପିଇବା କରୁନାହାନ୍ତି ନା? କିଏ ରହିଛନ୍ତି, କାମ କରୁଛନ୍ତି।
ଲୋକ ସବୁ ବଳେ ବଳେ।
ହଁ, ଏଇଠି ଜୁତା ଖୋଲରେ, ଏଇ ପାଣିଟା ଯାଉଛି ନା ସେଠି। ହେଇ ଭାଇ। ନହେଲେ ଖୁସି ହଉଛି। ଏବେ ଯୋଉ ମେଘ ପାଗ ନା, ସେ ସବୁ ଇଏ
ହୁଁ।
ହେଇ ଦେଖା, ଏଇଠି ଦେଖିବୁ। ଦେଖା, ଆମେ ପହଞ୍ଚି ଯାଇଛୁ ଆମ ତ୍ରିକଟେଶ୍ୱର ମନ୍ଦିର ପାଖରେ। ଆସନ୍ତୁ, ଭଲସେ ଦେଖିନେବା। ଦିଅନି ମତେ, ଏଠି ଭଲସେ ଦେଖାଯିବନି ଆଗଟା। ଦେଖନ୍ତୁ, ହୁଡ଼ିରେ ତ୍ରିକଟେଶ୍ୱର ଠାକୁର।
ଓହୋ, ଏଇଟା ତିନିଟା। ଦେଖିଲା।
ଏଇ ପରା ବିଶାଳ ଘଡ଼େଇ ଘର।
ବାନ୍ତୁଡ଼ି ନା?
ବାଦୁଡ଼ି। ବାଦୁଡ଼ି। ଏତେବେଳେ କଷ୍ଟ କରିକି ଆଇଛି, ଟିକେ ଜୁହାର ହେଇଯା।
ଦେଖିଲୁ, କଷ୍ଟ କଲୁ, ଠାକୁରଙ୍କୁ ଟିକେ ଦେଖିତେ ପାଇଲୁ। ତୁ କହିବୁ ଯଦି ମୁଁ କଷ୍ଟ ନ କରିବି, ମୁଁ ଠାକୁରଙ୍କୁ ଦେଖିତେ ଯିବି, ସେଟା ହବନି କେ। କଷ୍ଟ କଲେ କୃଷ୍ଣ ମିଳେ। ହଁ, ଏଇଠି ଝରଣାଟା ଏଇନା। ଆମେ ପୁରା ଆଗରୁ ଏଇଠି ଆସି ରିଲ୍ସ କରୁଥିଲେ।
ଏଇଠି
ଏଇଠି ପା ବସିଥିଲେ ନା ଥରେ, ଫାଙ୍କା ଥିଲା ଯେତେବେଳେ। ଏବେ ଜଙ୍ଗଲ ସିନା ହେଇଛି ଲୋ, ଚାରିପଟେ ପୁରା ଜଙ୍ଗଲ। ହାତୀ କାହିଁକି ନ ଆସେ ତୁ କହ?
ହାତୀ କେମିତି ଅଛନ୍ତି?
ହାତୀଙ୍କର ବାଟ ଏଇଠି, ଏଇପଟ ହାତୀ ବାଟ, ଏଇଟା ଆସନ୍ତି। ହଁ, ଚାଲ।
ସେଗୁଡ଼ା ସବୁ ସଫା କରିଦେଲେ।
ଚାଲ। ସେଠି ସବୁ ସଫା କରିଦେଲେ।
ସଫା କରି ସବୁ।
ତୁ ଚାଲୁଛୁ।
କାହାକୁ ନେଇ ଚାଲୁଛ ବାଟ?
ଚାଲୁଛୁ କିଏ ତାକୁ?
ପଥର ନା ଚାଲ, ଆର ପଟୁ ତୁଳସୀ ଗଛ ଅଛି, ବୁଡ଼ା ବାଜିବ।
ରହିତା, ଦେଖିଲେ ତ ଆମ ତ୍ରିକଟେଶ୍ୱର ମନ୍ଦିର, ଆମ ପାହାଡ଼। ଯିଏମାନେ ଆସିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମ ଗାଁକୁ ଚାଲି ଆସନ୍ତୁ।
କମେଣ୍ଟ କରନ୍ତୁ।
କଣ?
ଏଇଠି ବଢିଆ ଆସ, ତୁ ଏଇଠି ଯା।
ଯାହା ତଳ ଗୁଡ଼ା କେମିତି ଦେଖାଯାଉଛି, ପାହାଡ଼ର ତଳ ଦେଖନ୍ତୁ। ହଉ।
କିସ ଦେଖୁଛୁ?
ଛୁମକ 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 ଆଜି ଗୋଟେ ମଜା ଆସିଗଲା। ମଜା ଆଏଗା, ମଜା ଆଏଗା।
ଭିଡ଼ିଓ ବନେଇ ଫଟୋ।
ସାଙ୍ଗମାନେ, ଆମେ ଏବେ ପାହାଡ଼ ବୁଲି ସାରିଲେଣି। ଆମେ ଏବେ ଘରକୁ ଯାଉଛେ। ଆଉ ଯିବା ପାଇଁ ତ ଇଚ୍ଛା ହେଉନି, କିନ୍ତୁ ଯିବା ତ ବାଧ୍ୟ, କାରଣ ଏଠି ଭାଲୁ ହାତୀ ବାହାରୁଛନ୍ତି। ଆମେ ପଳେଇ ଯିବା। ଆଉ ଆମ ପାହାଡ଼ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଟୋଟାଲ ଯିବା ପାଇଁ ଇଚ୍ଛା ହେଉନି ଘରକୁ ସତରେ। ଏ ବ୍ୟକ୍ତି ଜଣକ କଣ ହଉଛି ଦେଖନ୍ତୁନି, ହୁଡ଼ି ମୂଳରେ ଆସିକି। କିସା ଖୋଜି ତୁ କିସା କିସା ହେଲୁଣି କିଏ? ତ ସମସ୍ତେ ପଳେଇ ଯିବେ ନା ଘରକୁ, ରହୁନା। ଆଉ ଜଣେ ଏଇ ଆଉ ଗୋଟେ ବୁଢା ନାଉ ହେଇଛି। କ ଏଇ କ ହଁ ରହି।
କଣ ଖାଇ ତୁ ବଦଳି ଗଲୁ? ମୁଁ ସୁଜି ଖାଇ ଭୁଜି ଗଲି।
ସିଏ କହିବ।
ମୁଁ କଦଳୀ ଖାଇ ବଦଳି ଗଲି। ମୁଁ ଯାଉଛି ରେ ବେତାଳୁ। କଣ ଦେଖନ୍ତୁ, ଆମର କାଇ ସବୁ ଅଛି।